ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଇରଗ ଶଶିଗମାସ୍ୟାତ୍ ସିଦିଜ ଭୁଜନାୟକಂ ପାପ ଚ ତ୍ରିଖଧାରଣಂ ସୌରକୋପି ଗୌରବର୍ଣ୍ଣାಂ ରୁମମସ ମୁଣ୍ଡମାଳಂ ଯୁଗଳ ତ୍ରୟଡୋଳକಂ କାଉ କୁକ ବିବାସ ରମ୍ୟ ଲକ୍ଷୀ ଅତର ଭକ୍ଷକମ୍। ଜୟ ଜଗନ୍ନାଥ, ଜୟ ଭାଗବତ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ନନ୍ଦ ଆଉ ବସୁଦେବଙ୍କ ସମ୍ବାଦ। ନନ୍ଦ ବସୁଦେବ କଥୋପକଥନ ହୋଇ ନନ୍ଦ ଆଜ୍ଞା ଗୋପପୁରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଜିର ପ୍ରସଙ୍ଗ ଦଶମ ସ୍କନ୍ଦ ଗୋପଲୀଳା ସପ୍ତମ ଅଧ୍ୟାୟ। ପରମହଂସ ମହାମୁନି ଶୁକଦେବ ରାଜା ପରୀକ୍ଷିତ ମହାରାଜଜୀଙ୍କୁ କହୁଛନ୍ତି ଆଜ୍ଞା। ଶୁକ କହନ୍ତି ରାଜା ଆଗେ, ନନ୍ଦ ଚଳିଲା ବେଗେ ବେଗେ, ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ରପାଣି। ଭଗବାନ କୃଷ୍ଣଙ୍କୁ ହୃଦୟ ମଧ୍ୟରେ ଚିନ୍ତା କରି ନନ୍ଦ ଆଜ୍ଞା ଫେରୁଛନ୍ତି। କଂସର ଆଦେଶେ ଅସୁରୀ ପୂତନା ଚଉଦିଗେ ଫେରି, ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ। କଂସର ଆଜ୍ଞା ନିର୍ଦ୍ଦେଶାନୁକ୍ରମେ ତାଙ୍କର ଭଉଣୀ ପୂତନା ସ୍ତନରେ କ୍ଷୀର ଭରି ଅନେକ ଅନେକ ଗ୍ରାମ ସବୁ ବୁଲିଲା। ବହୁତ ବାଳକଙ୍କୁ ମଧ୍ୟ ସେ ମାରିଲା। କଂସ ଚିନ୍ତା କରିଥିଲା, ଇଏ ଯେତେ ଗୁଡ଼ିଏ ଗ୍ରାମ ଅଛି ସବୁ ଗ୍ରାମରେ ବାଳକମାନଙ୍କୁ ମୁଁ ମାରିବି। ମୁଁ ଶୁଣିଛି ଭଗବାନ ବିଷ୍ଣୁ ବାଳକ ରୂପରେ ଜନ୍ମ ନେଇଛନ୍ତି ମୋତେ ସିଏ ମାରିବା ପାଇଁ। ତେଣୁ ପୂତନାକୁ ସିଏ ପେଶିଲା। ପୂତନା ଚାରିଆଡ଼େ ଆଜ୍ଞା ବୁଲିଲା, ଅନେକ ଶିଶୁ ସିଏ ମାରିଲା, ଅନେକ ବାଳକ ବଦ୍ଧ କଲା। ଏତେ ସଂଖ୍ୟାର ବାଳକ ବଦ୍ଧ କଲା ଯେ ତାକୁ ଆଜ୍ଞା କହିହବ ନାହିଁ। ଏହିପରି ଭାବରେ ପୂତନା ଆଜ୍ଞା ବୁଲୁ ବୁଲୁ ଏକ ଦିନକର ଘଟଣା ହେଇଛି କଣ? ପୂତନା ବୁଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ, ରଜନୀ ହୋଇଲା ପ୍ରଭାତ, ଜାଣିଲେ ପ୍ରଭୁ ଜଗନ୍ନାଥ। ଅନେକ ରାଜ୍ୟ ପରିଭ୍ରମଣ କଲା ପରେ ମାୟାବୀ ଅସୁରୀ ଆଜ୍ଞା ବୃନ୍ଦାବନ ଧାମରେ ପହଞ୍ଚିଲା। ଭଗବାନ କୋଟି କୈବଲ୍ୟର ନାଥ ଜଗନ୍ନାଥ ଜାଣିପାରିଲେ ଆସିଗଲେଣି ପୂତନା, ବର୍ତ୍ତମାନ ଗୋପପୁରର ବାଳକମାନଙ୍କୁ ସେ ମାରିବ, ସ୍ତନରେ ବିଷ ମିଶ୍ରିତ କରିଛି। ଏହି ସମୟରେ ଆଜ୍ଞା ସକାଳ ସମୟଟା ହେଇଗଲା, ରାତିଟା ଆଜ୍ଞା ପାହି ଯାଇଛି। ପ୍ରଭାତ ବାତା ହତି କମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହମ ନିରାଶ ଭୃଙ୍ଗଂ କୋପିତେବ ପଦ୍ମିନୀ ନମାନିନୀ ଶଂସୟତେ ସଙ୍ଗମମ୍। ସକାଳ ସମୟ ହେବାରୁ ପୂତନା ଆଜ୍ଞା ଗୋଟେ ମୋହିନୀ ରୂପକୁ ଧାରଣ କଲା, ଦିବ୍ୟ ସୁନ୍ଦରୀ ରୂପକୁ ଧାରଣ କଲା। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି, ରୂପେ କି ପଟା ତୋର ଦେବା, ଦେଖି ଢଳିବେ ସୁର ଦେବା। ଏମିତି ଭାବରେ ପୂତନା ରୂପକୁ ସଜେଇ ଦେଲା ଯେ ତିନି ପୁରର ଆଜ୍ଞା ଯିଏ ଦେଖିଲା ତାକୁ ଆକୁଳ ପ୍ରାର୍ଥନା କଲା ପ୍ରେମ ଭିକ୍ଷା କରିବା ଉଦ୍ଦେଶ୍ୟରେ। ତାର ରୂପକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର କେହି ଆଉ ସମାନ ହେଇପାରିଲେ ନାହିଁ। ମୁନି ଋଷିମାନେ ଦେଖିଲେ ତାଙ୍କର ଯୋଗ ଆଜ୍ଞା ଭଗ୍ନ ହେଇଯିବ। ଦିବ୍ୟ ସୁନ୍ଦରୀ ରୂପକୁ ଧାରଣ କରି ଅସୁରୀ ଚାଲିଛି ଆଜ୍ଞା, ଗୋପପୁର ମଧ୍ୟରେ ସେ ଯାତ୍ରା କରୁଛି। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଳଇ ସଧୀରେ, ପୂତନା ରୂପ ଜନେ ଦେଖି ପିଛାଡ଼ି ନ ପାରନ୍ତି ଆଖି। ହସ୍ତରେ ଗୋଟେ ପଦ୍ମ ଫୁଲ ଧରିଛନ୍ତି, ଗୋପଦାଣ୍ଡ ମଧ୍ୟରେ ଚାହିଁ ଯାଉଛନ୍ତି, ଚୋରା ଚୋରା ଚାହାଣୀରେ ଅନଉଛନ୍ତି, ପାଦରେ ନୂପୁର ରୁଣୁଝୁଣୁ ଶବ୍ଦ କରୁଛି, ଝିଲିମିଲି ବସ୍ତ୍ର ପିନ୍ଧିଛନ୍ତି, ସ୍ତନ ଦ୍ୱୟ ଫୁଟି କିଛି ଦେଖାଯାଉଛି, ସତେ ଯେପରି କନ୍ଦର୍ପର ପଞ୍ଚବାଣ ଏକାବେଳେକେ ବିଦ୍ଧ କରୁଛି। ଅରବିନ୍ଦ ମଶକଞ୍ଚ ଚିତଞ୍ଚ ନମ୍ବ ମଲ୍ଲିକା ନୀଳତ ପଳତେ ପଞ୍ଚତେ ପଞ୍ଚବାଣସ୍ୟ ଇତି ସାୟକା। ଏଭଳି ରୂପର ପସରା ମେଲେଇଛି ପୂତନା। ଗୋପାଳ ଆଉ ଗୋପାଳୁଣୀ ମାନେ ଯିଏ ଦେଖୁଛି ମୁଗ୍ଧ ହେଇଯାଉଛି, ତାଙ୍କ ପଛେ ପଛେ ଗୁଡେଇଛନ୍ତି। ଚାଲିଲେ ଧୀରେ ଧୀରେ ସୌଧ ତଳେ, ପର୍ବତ ପଥେ କିବା ପାର୍ବତୀ ଚଳେ ରେ, ପାର୍ବତୀ ଚଳେ। ପର୍ବତ ପାଦ ଦେଶରେ ପାର୍ବତୀ ଆଜ୍ଞା କଟିଟାକୁ ଦୋହଲେଇ ଦୋହଲେଇ ଯୋଉ ଭଳି ଯାଆନ୍ତି, ସେହିପରି ଆଜି ପୂତନା ରାକ୍ଷସୀ କଟିକୁ ଦୋହଲେଇ ଦୋହଲେଇ ଗୋପପୁର ମଧ୍ୟରେ ସେ ଯାତ୍ରା କରୁଛନ୍ତି। ଗୋପାଳ ପୁଅମାନେ ତାଙ୍କ ପଛେ ପଛେ ଦୌଡୁଛନ୍ତି। ଗୋଡ଼ାଇ ବୋଲନ୍ତି ଯୁବତୀ, କିମ୍ପା ତେଜିଲା ଏହା ପତି, ଏମନ୍ତ ଦେଖିଲା ତ ନାଇଁ, କେ ବୋଲେ ଅମ୍ବିକା ଅଟଇ। ଗୋପାଳୁଣୀ ମାନେ ପରସ୍ପର ପରସ୍ପରକୁ କୁହାକୁହି ହେଉଛନ୍ତି, ଏ ଯେଉଁ ଦିବ୍ୟ ସୁନ୍ଦରୀ ରୂପରାଶିରେ ସମସ୍ତଙ୍କ ମନକୁ ମୁଗ୍ଧ କରିଦଉଛି, ତାଙ୍କର ସ୍ୱାମୀ କାହିଁ ପାଇଁ ତାକୁ ଛାଡ଼ିଦେଲେ, ଯାହାର କାରଣ କଣ? ଆଉ କେହି ଜଣେ ଗୋପାଳୁଣୀ କହୁଛି, ନାଇଁ ଲୋ, ଇଏ ଅମ୍ବିକା ସ୍ୱୟଂ ପ୍ରକୃତି ସ୍ୱରୂପିଣୀ ଆଦ୍ୟାଶକ୍ତି ମହାମାଇ ଗୋପପୁର ମଧ୍ୟକୁ ଆସିଛନ୍ତି ଶିବଙ୍କର କୋଳକୁ ତ୍ୟାଗ କରି। କିଏ କେତେ ପ୍ରକାର କଥା ଆଜ୍ଞା କହୁଛି, ରୂପରେ ସମସ୍ତଙ୍କୁ ବାନ୍ଧି ପକେଇଛି ପୂତନା। ଆଉ ଜଣେ ଗୋପାଳୁଣୀ କହୁଛି, କେ ବୋଲେ ଶୁଣ ମୋ ଉତ୍ତର, କୃଷ୍ଣ ଜନ୍ମିଲେ ଗୋପପୁର, କମଳା ଆସିଛନ୍ତି ଦେଖି, ଜଳଧି ଶୟନ ଉପେକ୍ଷୀ। ଆଉ ଜଣେ ଗୋପାଳୁଣୀ କହୁଛନ୍ତି, ଦେଖ ଦେଖ, ଲକ୍ଷ୍ମୀ ଆଉ ଗୋପପୁର ଦାଣ୍ଡରେ ଆବିର୍ଭାବ ହେଲେ କି? କାହିଁକି ନା କୃଷ୍ଣ ଯେତେବେଳେ ଜନ୍ମିଛନ୍ତି, କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତମା କ୍ଷୀରାବ୍ଧି ତନୟା ରମା। ଆଉ ଲକ୍ଷ୍ମୀ ଗୋପପୁର ମଧ୍ୟରେ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆବିର୍ଭାବ ହେଲେ କି? ଆଜ୍ଞା ଏହିପରି ଭାବରେ ପରସ୍ପର ପରସ୍ପରକୁ କୁହାକୁହି ହଉଛନ୍ତି। ଏଣେ ପୂତନା ଡାକି ଦଉଛି। କଣ ଡାକୁଛି ଆଜ୍ଞା? ନା ପୂତନା ବୋଲଇ ମଧୁରେ, ବାଳକ ଅଛି କାହା ଘରେ, ମୋର ବାଳକ ଏବେ ମଲା, ସ୍ତନ ମନୁ ହୋଇ ସହିଲା। କୋଇଲି କଣ୍ଠକୁ ଜିଣି ଅପୂର୍ବ କଣ୍ଠରେ, ସୁନ୍ଦର ଲଳିତ କଣ୍ଠରେ ଆଜି ଅସୁରୀ କହୁଛି, ମା ମାନେ, ଅଳ୍ପ ଦିନ ହେଲା ମୋର ପୁଅଟିଏ ଜନ୍ମ ହେଇଥିଲା, ପୁଅଟି ମରିଯାଇଛି। ତେଣୁ ଗୋପପୁରରେ କାହାର ବାଳକ ଅଛି ମତେ ଆଣିକି ଦିଅ, ମୋ ସ୍ତନରୁ କ୍ଷୀର ସ୍ରବୁଛି, ମୁଁ ତାଙ୍କୁ କ୍ଷୀରପାନ କରେଇବି। ଡାକି ଡାକି କଟିକୁ ଦୋହଲେଇ ଦୋହଲେଇ ଅସୁରୀ ଆଜ୍ଞା ଗୋପପୁର ମଧ୍ୟରେ ଯାତ୍ରା କରୁଛି। ଏହି ସମୟରେ ମା ଯଶୋଦାଙ୍କର କର୍ଣ୍ଣରେ ବାଜିଲା। ଯଶୋଦା ହୋଇଲେ ଉସତ, ପୁତ୍ର ମୋ ହେବ ବଳବନ୍ତ, ଏ ମୋର ଘରେ ଯେବେ ଥାଇ, ନିରତେ ପୁତ୍ରେ କ୍ଷୀର ଦେଇ। ଆଜ୍ଞା, ମା ଯଶୋଦା ଚିନ୍ତା କଲେ, ଇଏ ଅପୂର୍ବ ଦିବ୍ୟ ସୁନ୍ଦରୀ ରୂପସୀ ନାୟିକାକୁ ମୋ ଘରେ ମୁଁ ରଖିବି, ପ୍ରତ୍ୟେକ ଦିନ ମୋ ପୁଅ କୃଷ୍ଣଙ୍କୁ ଇଏ କ୍ଷୀରପାନ ଦବ। କୃଷ୍ଣ କ୍ଷୀରପାନ କଲେ ତାଙ୍କର ଶକ୍ତି ବଢିବ, ବଳଶାଳୀ ହେବେ, ବଳବାନ ହେବେ। ଏଇଆ ଚିନ୍ତା କଲେ ଯଶୋଦା। କହିଲେ, ମୁଁ ନନ୍ଦକୁ କହିବି, ନନ୍ଦ ପାଖରୁ କିଛି ଧନ ସମ୍ପଦ ଆଣି ଇଏ ନାରୀକୁ ମୁଁ ଦେବି। ଏତିକି ଯେତେବେଳେ ଚିନ୍ତା କରୁଛନ୍ତି, ଠିକ ଏଇ ସମୟରେ ଯଶୋଦା ଭଗବାନ ପୀତବସ୍ତ୍ର ଧାରୀ କୃଷ୍ଣଙ୍କୁ କୋଳରେ ଧରି ପୁତନା ପାଖରେ ଆଜ୍ଞା ପହଞ୍ଚିଗଲେ। ଡାକିଦେଲେ, ଭଉଣୀ, ଏମନ୍ତେ ଶୁଣ କଥା ରସ, ପୁତନା ଚାହେଁ ପୀତବାସ। ଯଶୋଦା ଘେନି ବନମାଳୀ, ପୁତନା କୋଳେ ଦେଲେ ତୋଳି। ଯଶୋଦା ଭଗବାନ ଶ୍ରୀଧରଙ୍କୁ କୋଳରେ ଧରି ପୁତନାକୁ ଆଜ୍ଞା ଦେଲେ। ସଙ୍ଗେ ସଙ୍ଗେ ପୁତନା ବାଳକକୁ ଆକର୍ଷଣ କରି ଆଣିଲା, କୋଳରେ ଆଜ୍ଞା ଧରିଲା। ଧନ୍ୟ ଧନ୍ୟ ପୁତନା, ତୁମେ ଆଜି ସାରା ବ୍ରହ୍ମାଣ୍ଡର କର୍ତ୍ତା, ଜଗତର କର୍ତ୍ତା, କୋଟି ଅନନ୍ତର ନାଥ ଜଗନ୍ନାଥକୁ ଆଜି କୋଳରେ ଧରିଛନ୍ତି। ପୁତନା ଚାହିଁଛି ଜଗନ୍ନାଥଙ୍କୁ, ଜଗନ୍ନାଥ ଚାହିଁଛନ୍ତି ପୁତନାକୁ। ମନ ମଧ୍ୟରେ ପୁତନା ଚିନ୍ତା କରୁଛି, ହୋଇ ନଥିବେଟି କେଡ଼େ ଭାଗ୍ୟବତୀ ଜନନୀ ଯୁବାମଣିର, ଏ ଲଳିତ ବପୁ ବଢାଇଲା ଯେହୁ ନିଜ ସ୍ତନୁ ଦେଇ କ୍ଷୀର। ଭାବିଲା ରାକ୍ଷସୀ, ୟା ମା କେତେ ଭାଗ୍ୟବତୀ ହେଇନଥିବ, ଏଭଳି ଗୋପ ସୁନ୍ଦରିଆ ଧୂଳି ଧୂସରିଆ ପୁଅକୁ ଜନ୍ମ କରି ତା ସ୍ତନରୁ ସେ କ୍ଷୀରପାନ କରାଉଛି। ତା ମା ଜୀବନ ଧନ୍ୟ, ତା ବାପ ଜୀବନ ମଧ୍ୟ ଧନ୍ୟ। ଏହିପରି କେତେ କଥା, କେତେ ବାର୍ତ୍ତା, କେତେ କାହାଣୀ ଚିନ୍ତାରେ ରହିଛି ମୋର ପୁତନା। ଠିକ ଏଇ ସମୟରେ ପୁତନା ତ ଆଜ୍ଞା କୃଷ୍ଣଙ୍କର ବଳ କଥା ଜାଣିନି, ସିଏ ତ ସ୍ୱୟଂ ଭଗବାନ ଦୁଷ୍ଟକୁ ମାରିବା ପାଇଁ ଜନ୍ମ ନେଇଛନ୍ତି। ସଙ୍ଗେ ସଙ୍ଗେ ପୁତନା ଆଜି କଲେ କଣ ଆଜ୍ଞା ନା, କୃଷ୍ଣର ମୁଖେ ଦେଲା ସ୍ତନ, ଗାଢ଼େ ଶୋଷିଲେ ଭଗବାନ। ପଞ୍ଚ ପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ଯେତେବେଳେ ମା ରାକ୍ଷସୀ ଭଗବାନ କୃଷ୍ଣଙ୍କୁ କୋଳରେ ଧରି ତାଙ୍କ ସ୍ତନରେ ମୁଖଟାକୁ ଭରି ଦେଇଛନ୍ତି, ସେ ତ ଅନ୍ତର୍ଯାମୀ, ସମସ୍ତ ଅନ୍ତରର କଥା ବୁଝିପାରନ୍ତି। ବିଷ ମିଶ୍ରିତ କ୍ଷୀରପାନ ସହିତ ପୁତନାର ପ୍ରାଣକୁ ଆଜ୍ଞା ଶୋଷିଲେ, ପଞ୍ଚ ପ୍ରାଣକୁ ସେ ଶୋଷିଲେ। ପ୍ରାଣ, ଅପାନ, ସମାନ, ଉଦ୍ୟାନ, ବ୍ୟାନ, ଆଜ୍ଞା ଆମର ଯୋଉ ପଞ୍ଚ ପ୍ରାଣ ଅଛି, ଏଇ ପଞ୍ଚ ପ୍ରାଣକୁ ଶୋଷିଲେ। ରେରେକାର ଗର୍ଜନ କଲା, ଘୋର ରଡ଼ି ପକେଇଲା, ନିଜର ରୂପକୁ ସିଏ ଧାରଣ କଲା। ଯେତେବେଳେ ଗର୍ଜନ ତର୍ଜନ କରୁଛି ପୁତନା, ଭଗବାନ କୃଷ୍ଣ ତାକୁ ତଳେ ପକେଇଦେଲେ। ବିରାଟ ବଡ଼ ଶରୀର ଆଜ୍ଞା, ଖଣ୍ଡ ପର୍ବତ ଭଳି ତାଙ୍କର ସ୍ତନ ଦ୍ୱୟ ଦେଖାଯାଉଛି, ପର୍ବତର ଗୁମ୍ଫା ଭଳି ତାଙ୍କର ନାସା, ରୁକ୍ଷ କେଶ ଆଜ୍ଞା, ଦୀର୍ଘକାୟ ଶରୀର, ଲଙ୍ଗଳ ଈଶ ଭଳି ତାଙ୍କର ହଉଛି ଆଜ୍ଞା ଦାନ୍ତ। ପୁତନାର ସ୍ତନ ଉପରେ ଛିଡା ହୋଇଛନ୍ତି ଭଗବାନ କୃଷ୍ଣ। ଏଣେ ଗୋପରେ ପଡ଼ିଲା କହୁରି, ଭये ପଳାନ୍ତି ନର ହରି, ପଡ଼ି ଭାଜିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ। ଗୋପପୁର ଦାଣ୍ଡରେ ପୁତନାକୁ ମାରି ବସି ଭଗବାନ କୃଷ୍ଣ ଅଛନ୍ତି। ଗୋପ ଯାକ ଆଜ୍ଞା ଚହଳ ପଡିଗଲା, ହୁରି ପଡିଗଲା। ପ୍ରାଣ ଭୟରେ ଗୋପାଳୁଣୀ ମାନେ, ଗୋପାଳ ମାନେ ସବୁ ଗୃହ ଭିତରକୁ ପଳାୟନ କଲେ। ଏ କଥାକୁ ଶୁଣି ଯଶୋଦାଙ୍କର ଆଜ୍ଞା ଚେତାଶୂନ୍ୟ ହେଇଗଲା। ମୁଁ ତା ହସ୍ତରେ ପୁତ୍ରଟାକୁ ଦେଇଥିଲି, ମୋ ପୁଅର ଆଜି ଅବସ୍ଥା କଣ ହେଇଥିବ? କିଛି କ୍ଷଣ ପରେ ଚେତା ପାଇ ଯଶୋଦା ତରବର କରିକି ଉଠିଲେ। ଦେଖିଲା ବେଳକୁ ପାଖରେ ଭଗବାନ କୃଷ୍ଣ ଆଜ୍ଞା ନାହାନ୍ତି। ଚିନ୍ତା କରୁଛନ୍ତି ଯଶୋଦା, ଜଳ ବିହୁନେ କାହୁଁ ବଞ୍ଚିବ ମୀନ, ପୁତ୍ର ବିହୁନେ ମୋର ଜୀବ ଜୀବନ ରେ, ଜୀବ ଜୀବନ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ଯଶୋଦା ବିଳାପ କରୁଛନ୍ତି, ଯଶୋଦା କାନ୍ଦୁଛନ୍ତି। ଝର ଝର ଝରିଲା ନୟନୁ ନୀର, ଆକୁଳେ ଡାକ ଦେଲା ରଖ ଠାକୁର ହେ, ରଖ ଠାକୁର। ମା ଯଶୋଦାଙ୍କର ନୟନରୁ ଝର ଝର କରି ଲୁହ ଗୁଡାକ ଥପ ଥପ ହେଇକି ଗଡି ପଡୁଛି। ମୋ କୃଷ୍ଣ ମୋ ପାଖରେ ନାହିଁ। ତେଣୁ ଡାକିଲା ଗୋପୀମାନଙ୍କୁ, କହିଲା, ଲୋ ଗୋପୀମାନେ, ମୋ ପୁଅ କୁଆଡେ ଗଲା? ମତେ ତମେ ଖୋଜିକି ଆଣିକି ଦିଅ। ପୁଅ ବିନା ମୁଁ ବଞ୍ଚି ପାରିବି ନାହିଁ। ଆଜ୍ଞା, ଜଳ ବିନା ମୀନ ମାଛ ବଞ୍ଚି ପାରେନି, ସେହିପରି ପୁତ୍ର ବିନା ମୁଁ ବଞ୍ଚି ପାରିବିନି। ଘଡ଼ିଏ ନ ଦେଖିଲେ ଇଏ ପିଣ୍ଡରେ ମୋର ପ୍ରାଣ ରୁହେନି। ଆଜ୍ଞା, ଯଶୋଦାଙ୍କର ମାତୃ ହୃଦୟ ଆଜି ଦ୍ରବୀଭୂତ ହେଇଗଲା। କ୍ରନ୍ଦନ ଧ୍ୱନିରେ ଗୋପପୁରକୁ ଭସେଇ ଦଉଛନ୍ତି ଆଜି ମା ଯଶୋଦା। ଗୋପୀମାନେ ଶୁଣିଲେ, ଭୟଭୀତ ହେଇ ଗୋପୀମାନେ ଆଜ୍ଞା ଚାରିଆଡେ ଗୋପପୁର ଯାକ ସବୁ ଆଜ୍ଞା ଖୋଜିବାକୁ ଲାଗିଲେ। ଏହି ସମୟରେ ପୁତ୍ରକୁ ଦେଖିଣ ନୟନେ, ଆନନ୍ଦ ଯଶୋଦାର ମନେ, କୋଳ କରିଣ ଚୁମ୍ବ ଦେଇ ଘରେ ପଶିଲେ ଦେବୀ ଯାଇ। ଗୋପାଳୁଣୀ ମାନେ ଖୋଜି ଖୋଜି ଦେଖିଲେ ଯେ ଦୀର୍ଘକାୟ ଶରୀର ରାକ୍ଷସୀଟିଏ ପଡ଼ିଛି, ତାଙ୍କ ସ୍ତନ ଉପରେ ଛିଡା ହେଇଛନ୍ତି ସ୍ୱୟଂ ବଂଶୀଧାରୀ ଗୋପୀନାଥ। ଅତି ଆନନ୍ଦିତ ଗୋପୀମାନେ ହେଇଗଲେ, କୃଷ୍ଣଙ୍କୁ କୋଳକୁ ଟାଣି ଆଣିଲେ, ଗଣ୍ଡ ଦେଶରେ ଚୁମ୍ବନଟିଏ ଥୋଇଦେଲେ। କୃଷ୍ଣଙ୍କୁ କୋଳରେ ଧରି ଯଶୋଦାଙ୍କ ପାଖରେ ପହଞ୍ଚିଗଲେ। କହିଲେ, ଯଶୋଦା, ଏଇ ହଉଛି ତମର କୃଷ୍ଣ, ନିଅ ତମର ପୁଅକୁ। ତରବର କରି ମା ଯଶୋଦା ପୁତ୍ରକୁ କୋଳକୁ ଆଣିଲେ, କ୍ଷୀରପାନ କରାଇଲେ, ଆନନ୍ଦିତ ମଧ୍ୟ ହେଲେ। ଠିକ ଏଇ ସମୟରେ ଆଜ୍ଞା ନନ୍ଦ ଯେ ଥିଲା ମଧୁବନେ, ଆସି ମିଳିଲା ରାତ୍ର ମାନେ, ଦେଖିଣ ପୂତନା ଶରୀର, ନନ୍ଦ କମ୍ପଇ ଥର ହର। ଆଜ୍ଞା, ମଧୁପୁରରୁ ଯାତ୍ରା କରିଥିଲେ ନନ୍ଦ, ସେ ମଧ୍ୟ ଏଇ ସମୟରେ ଗୋପପୁରରେ ପହଞ୍ଚିଗଲେ। ଦେଖିଲେ ଯେ ବିରାଟ ବଡ ଅସୁରୀ ମରିଛି, ଦୀର୍ଘକାୟ ରୂପ, ଦୀର୍ଘକାୟ ଶରୀର। ରୂପକୁ ଦେଖି, ଶରୀରକୁ ଦେଖି ନନ୍ଦ ଆଜ୍ଞା ବିସ୍ମିତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ଚିନ୍ତା କଲେ, ପ୍ରଭୁ ଭାବଗ୍ରାହୀଙ୍କ ଦୟାରୁ ମୋ ପୁତ୍ର ଆଜି ବଞ୍ଚିଲା, ନହେଲେ ମୋ ପୁତ୍ରର ନିଶ୍ଚୟ ଆଜି ମରଣ ହେଇଥାନ୍ତା। ପୁତ୍ର ଅଟେ ଧନ, ଯାର କୂଳେ ପୁତ୍ର ନାହିଁ ବ୍ୟର୍ଥ ଜୀବନ। ଶାସ୍ତ୍ରାକାର ମାନେ କହିଛନ୍ତି ପୁତ୍ର ହଉଛି ସର୍ବସମ୍ପଦର ଖଣି। ତେଣୁ ପୁତ୍ର ବିନା ନନ୍ଦ ଆଉ ଯଶୋଦା ଉଭୟ ପାଗଳ ପାଗଳିନୀ ହୋଇଯାଆନ୍ତି। ତେଣୁ ନନ୍ଦ ଡାକିଲେ ଗୋପାଳ ମାନଙ୍କୁ, କହିଲେ, ରେ ପୁଅମାନେ, ତମେ ଇଏ ରାକ୍ଷସୀର ଶବକୁ ନେଇ ଦାହ କର। ଆଜ୍ଞା ଲକ୍ଷ୍ୟ କରିବେ, ଯେତେବେଳେ ରାକ୍ଷସୀର ଶବକୁ ନେଇକି ଦାହ କଲେ, ସେ ଦାହରୁ ଆଜ୍ଞା କସ୍ତୁରୀ ବାସନା ବାହାରିଲା। କାହିଁକି ନା ଯେହେତୁ ଭଗବାନଙ୍କର ମୁଖ ପୂତନା ସ୍ତନରେ ଲାଗିଥିଲା, ସେଇଥିପାଇଁ ପୂତନା ଦାହ ସମୟରେ ତାଙ୍କ ଦେହରୁ ଆଜ୍ଞା କସ୍ତୁରୀ ବାସନା ବାହାରିଥିଲା। କେତେ ପାପ କରିଥିଲା ଅସୁରୀ, କେତେ ବାଳକ ମାରିଥିଲା, କେତେ କଣ କରି ଯାଇଥିଲା, କିନ୍ତୁ ଶେଷ କାଳରେ ଭଗବାନଙ୍କୁ କୋଳରେ ଧରି ସେ ମୁକ୍ତି ହେଇଗଲା ଆଜ୍ଞା, ମୁକ୍ତି ହେଇଗଲା। ତାଙ୍କର ପଞ୍ଚପ୍ରାଣ ଭଗବାନଙ୍କ ଶରୀରରେ ଲୀନ ହେଇଗଲା। ଭକତି କର ଦୃଢ ଚିତେ, ହରି ଭକତଙ୍କର ପଥେ। ଗୀତ ଗୋବିନ୍ଦ ଭାଗବତ କହିଲା ଦାସ ଜଗନ୍ନାଥ। ଭକ୍ତ କବି ଅତି ବଢି ଜଗନ୍ନାଥ ଦାସ କହୁଛନ୍ତି, ହେ ମୋର ଭଗବତ ପ୍ରେମୀ, ହେ ମୋର ସଜ୍ଜନ ବୃନ୍ଦ, ଦେଖନ୍ତୁ ଭଗବାନଙ୍କର କି ଲୀଳା। ବାଳକ କାଳରୁ ପୂତନା ରାକ୍ଷସୀକୁ ସିଏ ମାରିଲେ, ପୂତନା ଆଜି ମୁଖ୍ୟ ପ୍ରାପ୍ତି ହେଇଗଲା। ହଉ ଆଜ୍ଞା, ଆଜି ତ ସମୟ ସରିଗଲାଣି, ଆସନ୍ତା ଅଧ୍ୟାୟରେ ଦେଖିବା ଗୋପପୁରରେ କି କି ଗୋପଲୀଳା କରୁଛନ୍ତି ଜଗତ ଠାକୁର ଭଗବାନ କୃଷ୍ଣ। ଆଗାମୀ ଅଧ୍ୟାୟରେ ଦେଖିବା। ଆଜି ପାଇଁ ଆଜ୍ଞା ବିଦାୟ ଦିଅନ୍ତୁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂତନା ମୁଖ୍ୟ ନାମ ସପ୍ତମୋ ଅଧ୍ୟାୟ। ଭଜ ଭଜରେ ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ। କେଡ଼େ ଶୋଭା ଦିଶୁଛନ୍ତି ପରମାନନ୍ଦ, ଆହା ପୂର୍ଣ୍ଣିମା ଚାନ୍ଦ। ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ। କେଡ଼େ ଶୋଭା ଦିଶୁଛନ୍ତି ପରମାନନ୍ଦ, ଆହା ପୂର୍ଣ୍ଣିମା ଚାନ୍ଦ। ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ।